ପଂଚାୟତ ନିର୍ବାଚନ ବିଗୁଲ ବାଜିଲା ପରେ ନାରାୟଣୀ ପୀଠରେ ବିଜେପିର ବିଶାଳ କର୍ମୀ ସମ୍ମିଳନୀ। ପଂଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜ୍ୟ ରାଜନୀତି ଉଷ୍ମ ହେବାରେ ଲାଗିଛି। ଖଲିକୋଟ ନିର୍ବାଚନ ମଣ୍ଡଳୀରେ ଗତ କିଛିଦିନ ଧରି ବିଜେପି ଦଳରେ ମିଶ୍ରଣ ପର୍ବ ଦେଖିବାକୁ ମିଳିଛି। ଆଜି ଖଲିକୋଟ ମା ନାରାୟଣୀଙ୍କ ପୀଠରେ ବିଜେପି ଦଳ ପକ୍ଷରୁ ଏକ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀରେ ଖଲିକୋଟ ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଗାମୀ ପୌର ନିର୍ବାଚନ ଓ ପଞ୍ଚାୟତ ନିର୍ବାଚନ ଖଲିକୋଟ ନିର୍ବାଚନ ମଣ୍ଡଳୀରେ ତାଙ୍କର ନେତୃତ୍ୱରେ ହିଁ ହେବ ଓ କିଛି ଲୋକ ଦଳ ଭିତରେ ରହି ସଂଗଠନକୁ ବାଟବଣା କରିବା ପାଇଁ ଉଦ୍ୟମ କରୁଛନ୍ତି ବୋଲି ପ୍ରକାଶ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର 12 ବର୍ଷ ଓ ମୋହନ ମାଝୀଙ୍କ ନେତୃତ୍ୱାଧୀନ ସରକାର 2 ବର୍ଷ ପୂର୍ତ୍ତି ଅବସରରେ ଏହି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି କର୍ମୀ ସମ୍ମିଳନୀରେ ଖଲିକୋଟ ବ୍ଲକ ଅନ୍ତର୍ଗତ ସାବୁଳିଆ ପଞ୍ଚାୟତର ଶତାଧିକ କର୍ମୀ ବିଜେପିରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସମ୍ପାଦକ ପୃଥ୍ୱୀରାଜ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ ପଣ୍ଡା, ରାଜ୍ୟ ଓବିସି ମୋର୍ଚ୍ଚା ଉପସଭାପତି କାଳୁରାମ ମହାରଣା, ମଣ୍ଡଳ ସଭାପତି ମିଟୁ ସ୍ୱାଇଁ, ପଙ୍କଜ ମାଝୀ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ପଦ୍ମଚରଣ ସୁବୁଦ୍ଧି, ବିଧାୟକ ପ୍ରତିନିଧି ମନୋଜ ପ୍ରଧାନ, କୋରାନାଥ ସ୍ୱାଇଁ, ଯୁବନେତା ନିରଞ୍ଜନ ନାୟକ, ପ୍ରଦୀପ ପଟ୍ଟନାୟକ, ସକଳେଶ୍ୱର ଦାସ, ବିଭିନ୍ନ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ପୂର୍ବତନ ସରପଞ୍ଚଙ୍କ ସମେତ ହଜାର ହଜାର କର୍ମୀ ଯୋଗ ଦେଇଥିଲେ। Bureau report, viral news.
ଆପଣମାନେ ନିଜେ ବି ଦେଖିପାରୁଛନ୍ତି ଯେ ଆପଣଙ୍କ ଯେଉଁ ଏମଏଲଏ ଅଛନ୍ତି ପୂର୍ଣ୍ଣ ଭାଇ, ପୂର୍ଣ୍ଣ ଭାଇଙ୍କୁ ବହୁତ ସଂଖ୍ୟାରେ ଏଠି ସମର୍ଥନ ମିଳୁଛି, ଭଲ ସଂଖ୍ୟା ବି ଅଛି ଆଉ ଏଥିରେ ଦ୍ୱିମତ କିଛି ନାହିଁ।